ନମସ୍କାର, ରାଧେ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ସାରୁର ତରକାରୀ ବନେଇବି। ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗେ, ତେବେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ କି ମୋ ଭିଡ଼ିଓ ଆପଣ ଦେଖିପାରିବେ। ସାରୁ ତରକାରୀକୁ ଆମେ ଘରେ ଥିବା ଜିନିଷ ଏବଂ କମ୍ ସମୟରେ ତାକୁ ବନେଇ ପାରିବା। ସାରୁର ତରକାରୀକୁ ଆପଣ ଭାତ ସହିତ ଖାଇପାରିବେ। ଚାଲନ୍ତୁ, ଜମା ବି ଡେରି ନକରି ବନେଇବା ସାରୁର ତରକାରୀ। ସାରୁର ତରକାରୀ ବନେଇବା ପାଇଁକା ମୁଁ ଏଠି 300 ଗ୍ରାମର ସାରୁକୁ ନେଇଛି। ସାରୁକୁ ମୁଁ ପ୍ରେସର କୁକରରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟିଏ ସିଟି ଆସିବା ପର୍ଯ୍ୟନ୍ତ ସିଝେଇ ନେଇଛି। ତା'ର ଚୋପାକୁ ମୁଁ କାଢ଼ି ନେଇ ତାକୁ ମଝିରେ ଗୋଟେ ଛୁରୀରେ କଟ୍ ଲଗେଇ ଦେଇଛି। ସାରୁର ସାଇଜ୍ ମୁଁ ଅତି ବଡ଼ କିମ୍ବା ଅତି ଛୋଟ କରିନି। ସାରୁର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ସାରୁ ତରକାରୀର ଗ୍ରେଭି ବନେଇବା ପାଇଁକା ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା କରି କାଟିକି ନେଇଛି। ଆପଣ ଚାହିଁଲେ ୟାକୁ ପେଷ୍ଟ କରି ବି ନେଇପାରିବେ। ଦୁଇ ଗୋଟି ଛୋଟ ଛୋଟ ଦେଶୀ ଟମାଟୋକୁ ରଫଲି ଚପ୍ କରିକି ନେଇଛି। ଗୋଟେ ଚାମଚର ଅଦା ରସୁଣକୁ ଗ୍ରେଟ୍ କରାହେଇଛି। ଦୁଇଟି ଶୁଖିଲା ଲଙ୍କା, 10ରୁ 15 କୋଲା ଭୃଷୁଙ୍ଗା ପତ୍ରକୁ ମୁଁ ଏଠି ନେଇଛି। ଗ୍ୟାସରେ ଗୋଟିଏ କଡ଼େଇ ବସାଇ ସେଥିରେ ଅଳ୍ପ କିଛି ତେଲ ଗରମ ହେବାକୁ ରଖିଥିଲି। ତେଲ ଆମର ଭଲ ଭାବରେ ଗରମ ହେଇସାରିଲା ପରେ ମୁଁ ଏଠି ହାଫ୍ ଚାମଚର ଆଗେ ଫୁଟଣକୁ ଦେଇଦେବି। ଦୁଇ ଗୋଟି ଶୁଖିଲା ଲଙ୍କା। ଫୁଟଣ ଆଉ ଶୁଖିଲା ଲଙ୍କା 10 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ହେଇସାରିଲା ପରେ ଏବେ ଆମେ ସେଥିରେ ପକାଇଦେବା ଭୃଷୁଙ୍ଗା ପତ୍ର। ଏବେ ଆମେ ଏଥିରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେବା। ପିଆଜକୁ ଆମେ ସେ ପର୍ଯ୍ୟନ୍ତ ଭାଜିବା, ଯେ ପର୍ଯ୍ୟନ୍ତ ତା ସଫ୍ଟ ହେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇଯାଇଛି। ପିଆଜକୁ ଆମେ ଖଡ଼ିକା ସାହାଯ୍ୟରେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିଦେବା। ପିଆଜ ତକ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଛି। ଏବେ ଆମେ ଗ୍ରେଟ୍ କରିକି ରଖିଥିବା ଅଦା ରସୁଣର ପେଷ୍ଟକୁ ଦେଇଦେବା। ପିଆଜ, ଅଦା ରସୁଣକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଅଦା ରସୁଣର କଞ୍ଚା ଗନ୍ଧ ଆମର ପଳେଇ ସାରିଛି। 1-2 ମିନିଟ୍ ଆମର ଅଦା, ପିଆଜ, ରସୁଣ ଭଲ ଭାବରେ ଭାଜି ହେଇସାରିଛି। ଏବେ ଆମେ ଏଥିରେ କିଛି ଶୁଖିଲା ମସଲା ଗୁଣ୍ଡକୁ ଦେଇଦେବା। ହାଫ୍ ଚାମଚର ହଳଦୀ ଗୁଣ୍ଡ। ମୁଁ ଏଠି ହାଫ୍ ଚାମଚର ଲଙ୍କା ଗୁଣ୍ଡକୁ ନେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେଇ ହିସାବରେ ଲଙ୍କାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। କାଶ୍ମୀରୀ ନାଲି ଲଙ୍କାର ଗୁଣ୍ଡକୁ ମୁଁ ଏଠି ୟୁଜ୍ କରିଛି ଭଲ କଲର୍ ଆସିବା ପାଇଁକା। ହାଫ୍ ଚାମଚର ଜିରା ଗୁଣ୍ଡ ଆଉ ଗୋଟେ ଚାମଚର ଧନିଆ ଗୁଣ୍ଡ। ମସଲା ଗୁଣ୍ଡକୁ ଆମେ ଲୋ ଫ୍ଲେମ୍ରେ ତାକୁ 10 ସେକେଣ୍ଡ ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବା, ଯେମିତିକି ତା'ର କଞ୍ଚା ସ୍ମେଲ୍ ତକ ପଳେଇବ। ମସଲା ଆମର 10 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ହେଇସାରିଲାଣି। ଏବେ ଆମେ ଚପ୍ କରିକି ରଖିଥିବା ଦେଶୀ କଞ୍ଚା ଟମାଟୋକୁ ଏଥିରେ ଦେଇଦେବା। ମୁଁ ଏଠି ଦେଶୀ ଟମାଟୋକୁ ନେଇଛି, ସେଥିପାଇଁ ମୁଁ ଛୋଟ ଦୁଇଟି ଟମାଟୋକୁ ୟୁଜ୍ କରିଛି। ଯଦି ଆପଣଙ୍କର ଟମାଟୋ ଖଟା ନଥାଏ, ତାହେଲେ ଆପଣ ଆମଚୁର ପାଉଡ଼ର କିମ୍ବା ଚାଟ୍ ମସଲା ଆପଣ ୟୁଜ୍ କରିପାରିବେ। ଦେଶୀ ଖଟା ବିଲାତି ନେବା ଫଳରେ ସାରୁ ଆମ ପାଟିକୁ ଜମା ବି କୁଣ୍ଡେଇ ହେବନି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଲୁଣ ଦେବା ଫଳରେ ବିଲାତି ତକ ଆମର ବହୁତ କମ୍ ସମୟରେ ଭଲ ଭାବରେ ମେଲ୍ଟ ହେଇଯିବ। ଏବେ ଏସବୁକୁ ଖଡ଼ିକା ସାହାଯ୍ୟରେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। 4ରୁ 5 ମିନିଟ୍ ଆମର ହେଇସାରିଲାଣି। ବିଲାତି ତକ ଆମର ଭଲ ଭାବରେ ମେଲ୍ଟ ହେଇସାରିଛି। ଏବେ ଆମେ ମସଲାକୁ ଗ୍ରେଭି ବନେଇବା ପାଇଁକା ଏଠି ଅଳ୍ପ କିଛି ପାଣିକୁ ଆଡ଼୍ କରିଦେବା। ମସଲାର ଗ୍ରେଭିକୁ ଆମେ ଭଲ ଭାବେ ଫୁଟିବା ପାଇଁକା ଛାଡ଼ିଦେବା। ମସଲା ଗ୍ରେଭି ଆମର ଭଲ ଭାବରେ ଫୁଟି ସାରିଲାଣି। ଏବେ ଆମେ କାଟିକି ରଖିଥିବା ସାରୁକୁ ଏଥିରେ 300 ଗ୍ରାମର ଆଡ଼୍ କରିଦେବା। ଏବେ ଆମେ ଖଡ଼ିକା ସାହାଯ୍ୟରେ ସାରୁକୁ ମସଲାର ଗ୍ରେଭିରେ ଭଲ ଭାବରେ ମିକ୍ସ କରିନେବା। ତାପରେ ୟାକୁ ମଧ୍ୟ ଫୁଟିବା ପାଇଁକା ଛାଡ଼ିଦେବା। ଲୋ ଫ୍ଲେମ୍ରେ ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ କୁକ୍ ହେବା ପାଇଁକା ଦେବା। ମସଲାର ଗ୍ରେଭି ଆପଣଙ୍କୁ ଯେତିକି ଦରକାର, ଆପଣ ସେଇ ହିସାବରେ ପାଣିର କ୍ୱାଣ୍ଟିଟିକୁ ଆଡ଼୍ କରିପାରିବେ। ସାରୁ ତରକାରୀକୁ ମୁଁ ଏଠି ସେମି ଗ୍ରେଭିର ବନେଇଛି। ସାରୁ ତରକାରୀର ଗ୍ରେଭି ଆମର 4ରୁ 5 ମିନିଟ୍ ହେଇସାରିଛି। ଏବେ ଆମେ ୟାକୁ ଗୋଟିଏ ବାଉଲରେ କାଢ଼ି ଗରମା ଗରମ ତାକୁ ସର୍ଭ କରିପାରିବା। ଦେଖିପାରୁଥିବେ, ଆମର ସାରୁର ତରକାରୀ ବହୁତ ହି ସୁନ୍ଦର ଦେଖାଯାଉଛି। ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ବି ବହୁତ ହି ବଢ଼ିଆ ଲାଗିଥାଏ। ଆପଣ।
ଆପଣ ଥରେ ୟାକୁ ବନେଇ ନିଜେ ଖାଆନ୍ତୁ ଏବଂ ଘର ପରିବାର ସମସ୍ତଙ୍କୁ ଖୁଆଇକି ଦେଖନ୍ତୁ। ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ ଏବଂ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି।